ଥରେ ଗୋଟିଏ ସିଂହ ଓ ଗଧିଆ ସାଙ୍ଗ ହୋଇ ରହୁଥିଲେ। ସିଂହ ଶିକାର କଲେ ଦୁଇଜଣ ମିଳିମିଶି ଖାଉଥିଲେ। ଦିନେ ସେମାନେ ହାତୀଟିଏ ଚରୁଥିବାର ଦେଖିଲେ। ସେମାନେ ହାତୀର ଶିକାର କରିବା ପାଇଁ ଚିନ୍ତା କଲେ। ହାତୀ ସିଂହ ଓ ଗଧିଆ ଆସୁଥିବାର ଦେଖି ପଲାଇବାକୁ ଲାଗିଲା। ସିଂହ ଓ ଗଧିଆ ହାତୀ ପଛରେ ଦୌଡ଼ିବାକୁ ଲାଗିଲେ। ବହୁତ ଦୂର ଦୌଡ଼ାଇଲା ପରେ ସିଂହ ହାତୀ ଉପରେ ଝାମ୍ପି ପଡ଼ିଲା। ସିଂହ ଓ ହାତୀ ମଧ୍ୟରେ ଭୀଷଣ ଲଢ଼େଇ ହେଲା। ହାତୀ ସିଂହକୁ ନିର୍ଧୁମ ଛେଚିଲା। ଶେଷରେ ସିଂହ ହାର ମାନିଯାଇ ହାତୀକୁ କହିଲା,
ରହିଯାଅ ହାତୀ ଭାଇ, ମୋର ଭୁଲ ହେଇଯାଇଛି। ମୋତେ ଜୀବନରୁ ମାର ନାହିଁ। ମୋତେ ଆଜି ଦିନଟା ପାଇଁ କ୍ଷମା କରିଦିଅ। ମୁଁ ଆଉ ତୁମକୁ କେବେ ବି ଆକ୍ରମଣ କରିବି ନାହିଁ।
ହାତୀ ସିଂହକୁ ଛାଡ଼ି ସେଠାରୁ ଚାଲିଗଲା। କିନ୍ତୁ ସିଂହ ହାତୀ ମାଡ଼ରେ ଏତେ ଆଘାତ ହୋଇଯାଇଥିଲା ଯେ ସେ ଠିକରେ ବି ଚାଲିପାରୁନଥିଲା। ତେଣୁ ସିଂହ ଗଧିଆକୁ କହିଲା,
ଗଧିଆ ଭାଇ, ଯାଅ କୋଉଠୁ ଖାଇବା ନେଇ ଆସିବ।
ଗଧିଆ କହିଲା,
ମୁଁ କ'ଣ କେବେ ଶିକାର କରେ? ତମେ ଶିକାର କଲେ ମୁଁ ସେଥିରୁ କିଛି ଖାଏ।
ସିଂହ କହିଲା,
କିଛି ତ କର, ଏମିତି ଭୋକରେ ରହିଲେ ଆମେ ମରିଯିବା।
ଗଧିଆ କହିଲା,
ହଉ ହଉ, ମୁଁ ଯାଉଛି। ତମେ ଏଠି ଛକିକି ରହିଥାଅ। ମୁଁ ଯାହାକୁ ବି ପାଇବି ଏଠିକି ନେଇ ଆସିବି, ଆଉ ତମେ ତାର ଶିକାର କରିଦେବ। ତାପରେ ଆମେ ମିଳିମିଶି ଖାଇବା।
ଏହା କହି ଗଧିଆ ଶିକାର ସନ୍ଧାନରେ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଗୋଟିଏ ଗଧକୁ ଚରୁଥିବାର ଦେଖିଲା। ଗଧକୁ ଦେଖି ସେ ଖୁସି ହେଇଗଲା। ସେ ଗଧ ପାଖକୁ ଯାଇ କହିଲା,
ଆରେ ଗଧ ଭାଇ, ଏଠି କ'ଣ ଶୁଖିଲା ଘାସ ଖାଉଛ?
ଗଧ କହିଲା,
ମୁଁ ମୋ ମାଲିକ ଠାରୁ ପଲେଇ ଆସିଛି। ମତେ କ'ଣ ଜଣା ଜଙ୍ଗଲରେ କୋଉଠି ତାଜା ଘାସ ମିଳିବ?
ଗଧିଆ କହିଲା,
ମୋ ସହିତ ଚାଲ। ମୁଁ ଜଙ୍ଗଲ ମଝିରେ ଏକ ଏମିତି ସ୍ଥାନ ଦେଖିଛି ଯୋଉଠି ବହୁତ ସତେଜ ଘାସ ଅଛି।
ଗଧ କହିଲା,
ଘାସ ନ ଖାଇଲେ ଚଲିଯିବି, କିନ୍ତୁ ଜଙ୍ଗଲ ମଝିକୁ ଯାଇ ହିଂସ୍ର ଜନ୍ତୁମାନଙ୍କର ଶିକାର ହେବା ପାଇଁ ମୁଁ ଚାହୁଁନାହିଁ।
ଗଧିଆ କହିଲା,
ନାଇଁ ନାଇଁ, ସେହି ସ୍ଥାନରେ ଆହୁରି ଅନେକ ଗଧ ରୁହନ୍ତି। ତମେ ସେଠାରେ ସେମାନଙ୍କ ସହିତ ମିଶିକି ରହିବ।
ଗଧ ଏହା ଶୁଣି ଖୁସି ହେଇଗଲା ଆଉ ଗଧିଆ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲା। ଗଧ ଗଧିଆ ପଛେ ପଛେ ଚାଲିବାକୁ ଲାଗିଲା। ଗଧିଆ ମନେ ମନେ ଖୁସି ହେଉଥାଏ। ଗଧ ଯେମିତି ସିଂହ ଛପି ରହିଥିବା ସ୍ଥାନ ପାଖରେ ପହଞ୍ଚିଗଲା, ସିଂହ ଗଧ ଉପରେ ଡେଇଁ ପଡ଼ିଲା। ଗଧ ଜୀବନ ବଞ୍ଚେଇବା ପାଇଁ ପଲେଇବାକୁ ଲାଗିଲା, କିନ୍ତୁ ସିଂହ ଗଧ ଉପରେ ମାଡ଼ି ବସିଲା ଓ ଗଧର ପ୍ରାଣବାୟୁ ଉଡ଼ିଗଲା। ସେହିଦିନ ସିଂହ ଓ ଗଧିଆ ପେଟ ଭରି ଖାଇଲେ।